ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ରଡ଼ ବନ୍ଧା ସରିଯାଇଛି, ଢଳେଇ ଆରମ୍ଭ ହେବ। ଆପଣମାନଙ୍କୁ ଦେଖିବି ଆମର କେମିତି ରଡ଼ ବନ୍ଧା ହେଇଛି, କେଉଁ କେଉଁ ସେକ୍ସନରେ ରଡ଼ ବନ୍ଧା ହେଇଛି ଆପଣମାନେ ଦେଖିବେ। ଆପଣମାନଙ୍କୁ ଭିଡ଼ିଓଟା ଦେଖାଉଛି ରଡ଼ ଆମର କେମିତି ବନ୍ଧା ଯାଇଛି। ଏଇ ଦେଖନ୍ତୁ, ଇଏ ହେଲା ନିମଟାଲ, ଇଏ ହେଲା ଗୋଟେ ଛୋଟିଆ ଲଫ୍ଟ। ଲଫ୍ଟରେ କେମିତି ରଡ଼ ବନ୍ଧା ହେଇଛି ଦେଖନ୍ତୁ। ହଁ, ଠିକ୍ ଅଛି। 5, 5.5, 5.5ରେ ରଡ଼ ବନ୍ଧା ହେଇଛି। ଏ ଦେଖନ୍ତୁ, 5 ଇଞ୍ଚିଆ ନିମଟାଲ, ଏପଟେ 10 ଇଞ୍ଚିଆ ନିମଟାଲ, ସେପଟେ ବି 10 ଇଞ୍ଚିଆ, ଚାରିପଟ ହେଲା 10 ଇଞ୍ଚିଆ ନିମଟାଲ, ମଝିରେ 5 ଇଞ୍ଚିଆ। ଠିକ୍ ସେକ୍ସନରେ ଚାଲିଛି ରଡ଼ ବନ୍ଧା ବି ଠିକ୍ ଅଛି। ହଉ, ଆପଣ ଦେଖନ୍ତୁ, ମୁଁ ଦେଖୁଛି ମୋ ଚ୍ୟାନେଲ୍ ମାଧ୍ୟମରେ ରଡ଼ ବନ୍ଧା କେମିତି ଚାଲିଛି। ଏବେ ତ ଢଳେଇ ଲୋଡ଼ ହେଲା, ମାଲ ଫେଣ୍ଟା ହେଲା, ଏବେ ଢଳେଇ କାମ ଆରମ୍ଭ ହେବ। ଭାଇ ଆମର ଫେଣ୍ଟୁଛନ୍ତି, ମାଉସୀ ଆମର ବୋହିକି ନେବା ଷ୍ଟାର୍ଟିଂ କଲେ। ମାଉସୀ, ସେପଟୁ ହବ? ଆଉ ସେପଟୁ ପକ, ସେଇଠି ପକ, ସେଇ ତାଜାରେ ପକ, ତାଜାରେ ପକ, ତାଜାରେ ପକ। ମୁଁ ଯାଉଛି ଅସ୍ତ୍ର ନେଇକି। ଆଜି ଲଢ଼େଇ ହବ। ହଁ, ଲଢ଼େଇ ହବ। ଚାଲୁ ଚାଲୁ ଚାଲୁ, ପକା ମାଉସୀ, ପକା, ଓହ୍ଲା। ପକା ମାଉସୀ, ପକା, ତାଜାରେ ପକା। କେତେ ଶୀଘ୍ର ସାରିବ ମାଉସୀ ଆଜି, ସେତେ ଶୀଘ୍ର ଛୁଟି। ବାତ୍ୟା ଆସୁଛି ନା?
2ଟାକୁ ଛୁଟି କରିଦେବା।
ହଁ, 2ଟାରେ ଛୁଟି ହେଇଯିବ। ଶୀଘ୍ର ଶୀଘ୍ର କାମ କର। ମୁଁ ଏଥର ଆରମ୍ଭ କଲି, ପୁଣି ଆଉ ଗୋଟେ ନେକ୍ସଟରେ ଆଉ ଗୋଟେ ଭିଡ଼ିଓ କରିବି, ହେଲା। ଆଜି ଖାଇକି ଆସିଛଟି ନା ନାଇଁ? ହଁ, ଖାଇନା? ଓ, କାଲି ତ ନାଗପଞ୍ଚମୀ ହେଇଥିଲା, ଆଜି ଆଉ କେଉଁ ପଞ୍ଚମୀ ହେଇନି ତ? ହଁ, ଆଜି ଷଷ୍ଠୀ। କାଲି ନାଗପଞ୍ଚମୀ ହେଇଥିଲା, ଆଜି ଷଷ୍ଠୀ ଭାଇ ଆମର କହିଲେ। ହଁ, ହଉ, ଆଜି ଷଷ୍ଠୀ କରିବ, ଶୀଘ୍ର ଶୀଘ୍ର କାମ ସାରିକି ଚାଲ, ହେଲା। ଭାଇ, କ'ଣ କରୁଛ ସେଠି? ମାଲ ପକାଉଛ? ହଁ, ହଉ। ଗୋଟେ ପଟୁ ପକେଇଲନି, ତିନି ଜଣ ଯାକ ଆଣ, ଗୋଟେ ପଟୁ ପକାଅ।
ତମେ ସେଇପଟୁ ଏମିତି ଆସିବ, ଆମେ ଏଇପଟୁ।
ହୁଁ, ଧଡ଼ା ଧଡ଼ା ଆଣ, ପକା, ତାରି ପରେ ପକା।
ମୁଁ ଏଇଥିରେ ଦିନ ସାରା କାମ କଲି, ଆଉ ପଇସା ପାଇଲି। ମୁଁ ଆଉ।